କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ କଟକ ସହରରେ ମାରାଥନ କାର୍ଯ୍ୟକ୍ରମ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ନେତ୍ରୀ ରଶ୍ମିରେଖା ଦାସଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି ମାରାଥନ କାର୍ଯ୍ୟକ୍ରମ ସହରରେ ସ୍ୱଚ୍ଛ ଭାରତ ଆୟୋଜନ ସହିତ ରୋଗୀଙ୍କୁ ଫଳ ବଣ୍ଟନ, ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ ପରେ ସନ୍ଧ୍ୟାରେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ନିକଟରେ ସମୂହ ଦୀପଦାନ କରାଯାଇ କେନ୍ଦ୍ରମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ପ୍ରାର୍ଥନା କରାଯାଇଛି। ଏ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହିତ ଅନେକ ନେତାକର୍ମୀ ଯୋଗ ଦେଇଥିଲେ। ସମସ୍ତେ ମା କଟକ ଚଣ୍ଡୀଙ୍କ ନିକଟରେ ଦୀପଦାନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୀର୍ଘାୟୁ ସହ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥିଲେ।
ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କଲୁ, ଦେଶର ଯଶସ୍ୱୀ ଶିକ୍ଷାମନ୍ତ୍ରୀ, ବିକାଶ ପୁରୁଷ, ଉଜ୍ଜଳା ମ୍ୟାନ୍ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କର ଦୀର୍ଘାୟୁ କାମନା କରି ମାଆଙ୍କ ପାଖରେ ପ୍ରାର୍ଥନା କଲୁ। ଆଉ ଦିନ ତମାମ ଆଜି ଆମେ କାର୍ଯ୍ୟକ୍ରମରେ ଜଡ଼ି ହେଇକି ଥିଲୁ। ସକାଳେ ସ୍ୱଚ୍ଛ ଭାରତ, ସିଟି ହସ୍ପିଟାଲରେ ଫଳ ବଣ୍ଟନ, ତାପରେ ବୃକ୍ଷରୋପଣ, ତାପରେ ଆପଣଙ୍କର ଦେଉଳିସାହି ଅଞ୍ଚଳରେ ପାଠ୍ୟପୁସ୍ତକ ବଣ୍ଟନରେ ସବୁ କାର୍ଯ୍ୟକ୍ରମ କରିସାରିଲା ପରେ ଆଜି ଶେଷରେ ମାଆଙ୍କ ପାଖରେ ଆସି ପ୍ରାର୍ଥନା କଲୁ ସେଇ ବ୍ୟକ୍ତିତ୍ୱ ପାଇଁକି ଯେଉଁଙ୍କର ମାର୍ଗଦର୍ଶନରେ ଆଜି ସମଗ୍ର ଭାରତବର୍ଷ ଉତ୍ଫୁଲ୍ଲିତ ହେଉଛି। ଆମେମାନେ ମଧ୍ୟ ଯେଉଁମାନଙ୍କ ମାର୍ଗଦର୍ଶନ, ଯେଉଁ ଆମ ନେତାଙ୍କ ପାଇଁକି ଆମେ ଆସି ଏଠି ପ୍ରାର୍ଥନା କଲୁ।
ସେ କେମିତି ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ସେମିତି ଯଶସ୍ୱୀ ହେଇ ରହିଥାନ୍ତୁ। ବିଶେଷ କରି ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଯେଉଁ ସିଂହଭାଗ ଭୂମିକା ଅଛି, ସେମିତି ଜାରି ରହୁ, ଏହା ମା କଟକ ଚଣ୍ଡୀଙ୍କ ନିକଟରେ ପ୍ରାର୍ଥନା।
କଟକ ଚଣ୍ଡୀଙ୍କ କତିରେ ପ୍ରାର୍ଥନା କଲି ଯେ ଆମର ସମ୍ମାନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଜନ୍ମଦିନରେ ତାଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହୁ ଆଉ ଦୀର୍ଘାୟୁ ରୁହନ୍ତୁ। ଏ ଓଡ଼ିଶାର ଗର୍ବ ଆଉ ଗୌରବ। ନିଶ୍ଚୟ ଆମ ତାଙ୍କ ନେତୃତ୍ୱରେ ଏ କଟକରେ ମଧ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ କଟକ ସହରରେ ମାରାଥନ କାର୍ଯ୍ୟକ୍ରମ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ନେତ୍ରୀ ରଶ୍ମିରେଖା ଦାସଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏହି ମାରାଥନ କାର୍ଯ୍ୟକ୍ରମ ସହରରେ ସ୍ୱଚ୍ଛ ଭାରତ ଆୟୋଜନ ସହିତ ରୋଗୀଙ୍କୁ ଫଳ ବଣ୍ଟନ, ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ ପରେ ସନ୍ଧ୍ୟାରେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ନିକଟରେ ସମୂହ ଦୀପଦାନ କରାଯାଇ କେନ୍ଦ୍ରମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ପ୍ରାର୍ଥନା କରାଯାଇଛି। ଏ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହିତ ଅନେକ ନେତାକର୍ମୀ ଯୋଗ ଦେଇଥିଲେ। ସମସ୍ତେ ମା କଟକ ଚଣ୍ଡୀଙ୍କ ନିକଟରେ ଦୀପଦାନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୀର୍ଘାୟୁ ସହ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥିଲେ।
ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କଲୁ, ଦେଶର ଯଶସ୍ୱୀ ଶିକ୍ଷାମନ୍ତ୍ରୀ, ବିକାଶ ପୁରୁଷ, ଉଜ୍ଜଳା ମ୍ୟାନ୍ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କର ଦୀର୍ଘାୟୁ କାମନା କରି ମାଆଙ୍କ ପାଖରେ ପ୍ରାର୍ଥନା କଲୁ। ଆଉ ଦିନ ତମାମ ଆଜି ଆମେ କାର୍ଯ୍ୟକ୍ରମରେ ଜଡ଼ି ହେଇକି ଥିଲୁ। ସକାଳେ ସ୍ୱଚ୍ଛ ଭାରତ, ସିଟି ହସ୍ପିଟାଲରେ ଫଳ ବଣ୍ଟନ, ତାପରେ ବୃକ୍ଷରୋପଣ, ତାପରେ ଆପଣଙ୍କର ଦେଉଳିସାହି ଅଞ୍ଚଳରେ ପାଠ୍ୟପୁସ୍ତକ ବଣ୍ଟନରେ ସବୁ କାର୍ଯ୍ୟକ୍ରମ କରିସାରିଲା ପରେ ଆଜି ଶେଷରେ ମାଆଙ୍କ ପାଖରେ ଆସି ପ୍ରାର୍ଥନା କଲୁ ସେଇ ବ୍ୟକ୍ତିତ୍ୱ ପାଇଁକି ଯେଉଁଙ୍କର ମାର୍ଗଦର୍ଶନରେ ଆଜି ସମଗ୍ର ଭାରତବର୍ଷ ଉତ୍ଫୁଲ୍ଲିତ ହେଉଛି। ଆମେମାନେ ମଧ୍ୟ ଯେଉଁମାନଙ୍କ ମାର୍ଗଦର୍ଶନ, ଯେଉଁ ଆମ ନେତାଙ୍କ ପାଇଁକି ଆମେ ଆସି ଏଠି ପ୍ରାର୍ଥନା କଲୁ।
ସେ କେମିତି ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ, ସେମିତି ଯଶସ୍ୱୀ ହେଇ ରହିଥାନ୍ତୁ। ବିଶେଷ କରି ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଯେଉଁ ସିଂହଭାଗ ଭୂମିକା ଅଛି, ସେମିତି ଜାରି ରହୁ, ଏହା ମା କଟକ ଚଣ୍ଡୀଙ୍କ ନିକଟରେ ପ୍ରାର୍ଥନା।
କଟକ ଚଣ୍ଡୀଙ୍କ କତିରେ ପ୍ରାର୍ଥନା କଲି ଯେ ଆମର ସମ୍ମାନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଜନ୍ମଦିନରେ ତାଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହୁ ଆଉ ଦୀର୍ଘାୟୁ ରୁହନ୍ତୁ। ଏ ଓଡ଼ିଶାର ଗର୍ବ ଆଉ ଗୌରବ। ନିଶ୍ଚୟ ଆମ ତାଙ୍କ ନେତୃତ୍ୱରେ ଏ କଟକରେ ମଧ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।